ସାମାଜିକ କାର୍ଯ୍ୟକର୍ତ୍ତା ତଥା ଲେଖକ ଗୋବିନ୍ଦ ପନସାରେ ହତ୍ୟାକାଣ୍ଡର ଛଅ ଜଣ ଅଭିଯୁକ୍ତଙ୍କୁ ବମ୍ବେ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ଦୀର୍ଘ କାରାଦଣ୍ଡ ଆଧାରରେ ଆଜି ବମ୍ବେ ହାଇକୋର୍ଟ ଏହି ମାମଲାର ସମସ୍ତ ଛଅ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି କରି ବିଚାରପତି ଏ.ଏସ୍. କିଲୋରଙ୍କ ଏକକ ଖଣ୍ଡପୀଠ ସଚିନ ଅନ୍ଦୁରେ, ଗଣେଶ ମିସ୍କିନ, ଅମିତ ଦେଗଭେକର, ଅମିତ ବଦ୍ଦି, ଭରତ କୁରାଣେ ଏବଂ ବାସୁଦେବ ସୂର୍ଯ୍ୟବଂଶୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ଅଭିଯୁକ୍ତମାନଙ୍କୁ 2018ରୁ 2019 ବର୍ଷ ମଧ୍ୟରେ ଗିରଫ କରାଯାଇଥିଲା। ସେବେଠାରୁ ସମସ୍ତ ଅଭିଯୁକ୍ତ ଜେଲ୍ରେ ଥିଲେ। ଜଷ୍ଟିସ୍ ଏସ୍ କିଲୋର କହିଛନ୍ତି, ଦୀର୍ଘ କାରାଦଣ୍ଡ ଆଧାରରେ ମୁଁ ଏହି ଅଭିଯୁକ୍ତମାନଙ୍କୁ ଜାମିନ ଆବେଦନକୁ ଗ୍ରହଣ କରୁଛି। ତେବେ ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ବୀରେନ୍ଦ୍ର ସିଂ ତାଭାଡେଙ୍କ ଜାମିନ ଆବେଦନର ପୃଥକ ଭାବେ ଶୁଣାଣି କରାଯିବ। ସାମାଜିକ କାର୍ଯ୍ୟକର୍ତ୍ତା ଗୋବିନ୍ଦ ପନସାରେଙ୍କୁ 2015 ମସିହାରେ 82 ବର୍ଷୀୟ ପନସାରେଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପତ୍ନୀଙ୍କ ସହ ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପ୍ରଥମେ ସିଆଇଡି ମାମଲାର ତଦନ୍ତ କରୁଥିଲା ଏବଂ କିଛି ଲୋକଙ୍କୁ ଗିରଫ ମଧ୍ୟ କରିଥିଲା। ଅଗଷ୍ଟ 2022ରେ ମାମଲାର ତଦନ୍ତ ମହାରାଷ୍ଟ୍ର ଏଟିଏସ୍କୁ ହସ୍ତାନ୍ତର କରାଯାଇଥିଲା। ପନସାରେ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 12 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରାଯାଇଛି। ତେବେ ପନସାରେଙ୍କୁ ଗୁଳି କରିଥିବା ସୁଟରମାନେ ଏବେ ବି ଫେରାର ଅଛନ୍ତି।